ସମୟର ମାୟାଜାଲରେ ଛନ୍ଦି ହୋଇ ମଣିଷ ସଂଘର୍ଷ କରିବାକୁ ଲାଗେ। ବନ୍ଧୁଗଣ, ଜୀବନ ଓ ସମୟ ମଣିଷର ବର୍ତ୍ତମାନ ଶିକ୍ଷକ ଅଟେ, କାରଣ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଇଥାଏ ଆଉ ଜୀବନ ଆମକୁ ସମୟର ବ୍ୟବହାର କରିବା ଶିଖାଇଥାଏ ଆଉ ସଂଘର୍ଷ କରିବା ମଧ୍ୟ ଶିଖାଇଥାଏ। ସେହି ସଂଘର୍ଷ ପଛରେ ମଣିଷର ଯନ୍ତ୍ରଣା ଲୁଚି ରହିଥାଏ, କାରଣ ସମୟ ତାକୁ ବାରମ୍ବାର ହରାଇଥାଏ ଆଉ କନ୍ଦାଇଥାଏ। ପ୍ରକୃତରେ ବିଜୟୀ ସେ ନୁହେଁ ଯିଏ ଜୀବନରେ କେବେ ହାରି ନାହିଁ। ପ୍ରକୃତରେ ବିଜୟୀ ସେ ହୋଇଥାଏ ଯିଏ ହାରିବା ପରେ ମଧ୍ୟ ଜିତିବା ପାଇଁ ଚେଷ୍ଟା ଜାରି ରଖେ। ଯେତେବେଳେ ସ୍ୱୟଂ ଭଗବାନଙ୍କର ଜୀବନ ସଂଘର୍ଷମୟ ଥିଲା, ଆମେ ତ ମଣିଷ ମାତ୍ରକେ। ସୁନାର ଲଙ୍କା, ପୁଷ୍ପକ ବିମାନ ରାବଣ ପାଖରେ ଥିଲା, କିନ୍ତୁ ସ୍ୱୟଂ ଭଗବାନ ଶ୍ରୀ ରାମଚନ୍ଦ୍ର ବନରେ ବାସ କରୁଥିଲେ। ରାଜସିଂହାସନ କଂସ ପାଖରେ ଥିଲା, କିନ୍ତୁ କାରାଗାରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ନେବାକୁ ପଡ଼ିଥିଲା। ବନ୍ଧୁଗଣ, ସଂଘର୍ଷ ସବୁବେଳେ ସତ୍ୟର ସାଥିରେ ଥାଏ। ସତ୍ୟ ପାଇଁ ଦିନେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଥିଲା। ଆମେ ତ ସାଧାରଣ ମଣିଷ।